ନମସ୍କାର, ମୁଁ ଲୀନା ସାମଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲୀନା ସାମଲକୁ। ଆଜି ଆସନ୍ତୁ ଦେଖିବା ସୋୟାବିନ୍ ଆଳୁ ତରକାରୀ। ସେଥିପାଇଁ ଆବଶ୍ୟକ ଜିନିଷ ହେଉଛି, ମୁଁ କିଛି ଗରମ ମସଲା ବାଟି ନେଇଛି, ରସୁଣ ଅଦା ପେଷ୍ଟ କରିନେଇଛି, ଆଳୁକୁ ସିଝେଇକିରି ଏମିତି ସାଇଜ୍ରେ କାଟି ନେଇଛି, ଆଉ କିଛି ଟମାଟୋ ଏବଂ ଗରମ ମସଲା ନେଇଛି, ଆଉ କଞ୍ଚା ଲଙ୍କା ନେଇଛି। କଞ୍ଚା ଲଙ୍କା ସେମିତି ଗୋଟିକିଆ ମୁଁ ପକାଇବା ପାଇଁ, ତେଜପତ୍ର, ପିଆଜ। ତା ଆଗରୁ ମୁଁ ସୋୟାବିନ୍କୁ ସିଝେଇ ଦେଇଥିଲି ପାଣିରେ, ଗରମ ପାଣିରେ ମୁଁ ଟିକେ ସିଝେଇ ଦେଇଥିଲି। ଏବେ ପ୍ୟାନ୍ ବସେଇକିରି ତେଲ ଗରମ କରି ସୋୟାବିନ୍ଟିକୁ ଟିକେ ଭାଜି ନେବି। ବେଶୀ ଭାଜିବିନି, 1 ମିନିଟ୍ରୁ 2 ମିନିଟ୍ ଭିତରେ ଭାଜିବି, କାରଣ ବେଶୀ ଭାଜିଗଲେ ଏଇଟା ଟାଣ ହେଇଯାଏ। ତ ମୁଁ ନର୍ମାଲି ଏମିତି ଟିକେ ଭାଜି ନେବି। ଏବେ ଏଇଟା ଭାଜି ହେଇଗଲାଣି, ତାକୁ ମୁଁ କାଢ଼ିଦେବି। କାଢ଼ିକିରି ମୁଁ ଏବେ ଆଳୁ ରଖିଥିଲି ଯେଉଁ କାଟିକି, ତାକୁ ମଧ୍ୟ ଏମିତି ଭାଜି ନେବି। ଟିକେ ରେଡ଼୍ କଲର୍ ଆସିବା ପାଇଁ ତାକୁ ମୁଁ ଭାଜିବି। ଏବେ ଆଳୁଟି ଭଲ ଭାବରେ ଭାଜି ହେଇଗଲାଣି, ତାକୁ ମୁଁ ଗୋଟେ ଅଲଗା ପ୍ଲେଟ୍ରେ କାଢ଼ିଦେବି। ତାପରେ ତେଲ ପୁଣି ଆଉ ଟିକେ ଦେଇ ଗରମ କରିବି। ଗରମ ମସଲା ଯାହା ରଖିଥିଲି ତାକୁ ପକାଇବି, ତେଜପତ୍ର, ଗରମ ମସଲା ମୁଁ ଯାହା ରଖିଥିଲି। ହଁ, ଏଠି ଟିକେ ଚିନି ମୁଁ ଆଡ଼୍ କରିଛି, କାରଣ ଚିନିଟା ପକାଇଲେ କଲର୍ଟା ଟିକେ ରେଡ଼୍ ଆସେ ତରକାରୀର, ତ ସେଥିଲାଗି ମୁଁ ଚିନିଟା ଟିକେ ଆଡ଼୍ କରିଛି ଏଥିରେ। ମୁଁ ପିଆଜ ଯେଉଁଟା କାଟିକି ରଖିଥିଲି ସେଇଟା ପକାଇଲି ଏବଂ ରସୁଣ ଅଦା ପେଷ୍ଟ ବନେଇଥିଲି, ତ ତାକୁ ବି ଏବେ ମଧ୍ୟ ମୁଁ ପକାଇଦେବି। ଏହାପରେ ତାକୁ ଟିକେ କଷି ନେବି। ଟିକେ ସ୍ମେଲଟା ବାହାରିବା ପର୍ଯ୍ୟନ୍ତ ମୁଁ କଷି ନେବି। ତାପରେ ମୁଁ ଅଲଗା ମସଲା ଏଥିରେ ଆଡ଼୍ କରିବି। ଏଥିରେ ଏବେ ମୁଁ ଯେଉଁ ଟମାଟୋ କାଟିକି ରଖିଥିଲି ସେଇ ଟମାଟୋକୁ ପକାଇଦେବି। କଞ୍ଚା ଲଙ୍କା, ଗୋଟିକିଆ କଞ୍ଚା ଲଙ୍କା ମୁଁ ତରକାରୀ ପକାଉଛି, ତ ସେ ଗୋଟିକିଆ କଞ୍ଚା ଲଙ୍କା ମୁଁ ପକାଇଦେଲି। ହଳଦୀ ଗୁଣ୍ଡ, ଏଠି ମୁଁ ଗରମ ମସଲା ରଖିଥିଲି, ଧନିଆ ପାଉଡ଼ର ଏବଂ କଞ୍ଚା ଲଙ୍କା ରେଡ଼୍ କଲର୍, ଯେଉଁଟା ରେଡ଼୍ ମାନେ କଲର୍ ଟିକେ ଆସିବା ପାଇଁକା ଯେଉଁଟା ଥାଏ, ତ ସେଇଟା ମୁଁ ଟିକେ ପକାଇଲି। ଲୁଣ ପକାଇଲି। ତ ଏହାପରେ ମୁଁ ଆକୁ ଭଲ ଭାବେ ଟିକେ କଷି ନେବି। ଗରମ ମସଲା ଟିକେ ଟାଇମ୍ ଲାଗିବ କଷିବା ପାଇଁ, ମିନିମମ୍ 10 ମିନିଟ୍ ଖଣ୍ଡେ ଲାଗିବ ଏଇଟା କଷିବା ପାଇଁ। ଏଟାକୁ ମୁଁ ଭଲ ଭାବେ କଷି ନେବି, ମାନେ ତା'ର ତେଲ ଅଂଶଟା ଉପରକୁ ନ ଆସିବା ପର୍ଯ୍ୟନ୍ତ ଏଇଟା ମାନେ ହେଇନଥାଏ। ତ ଏବେ ହେଇଗଲାଣି। ଆ ଦେହରେ ମୁଁ ଯେଉଁ ଭାଜିକି ଆଳୁ ରଖିଥିଲି ତାକୁ ମୁଁ ଏବେ ପକାଇଦେବି ଏଥିରେ, ଏବଂ ସୋୟାବିନ୍ଟାକୁ ଯେଉଁଟା ଭାଜିକି ରଖିଥିଲି ତାକୁ ବି ମଧ୍ୟ ପକାଇଦେବି। ତାପରେ ମିଶେଇକି ଆକୁ ପୁଣି ଆଉଥରେ ଟିକେ କଷି ନେବି। ବିନା ପାଣିରେ ମୁଁ ଆକୁ ଏବେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷିବି, କାରଣ ଏ ମସଲା ଅଂଶଟି ତା ଭିତରେ ରହିବା ଦରକାର। ତାପରେ ପାଣି ଦେଲେ ତ ସେ ତରକାରୀଟା ଟିକେ ଟେଷ୍ଟ ଲାଗେ। ଏବେ ଦେଖନ୍ତୁ, କଷି ହେଇ ଆସିଲାଣି, ଭଲ ଭାବେ ଟିକେ କଷି ହେଇ ଆସିଲାଣି। ତ ମୁଁ ଏଥିରେ ଏବେ ପାଣି ଆଡ଼୍ କରିଦେବି ଯେତିକି ଦରକାର। ମୁଁ ଯେତିକି ବନେଇଛି ମୋର ଆବଶ୍ୟକ ଅନୁସାରେ, ତ ସେତିକି ଅନୁସାରେ ମୁଁ ପାଣି ଦେବି ଏଥିରେ। ପାଣି ଏବେ ଦେଇଦେଲି। ଏବେ ମୁଁ ଆକୁ ଘୋଡ଼େଇ ଦେବି। ଆକୁ ଗୋଟେ ଏଇଟା 5ରୁ 10 ମିନିଟ୍ ପର୍ଯ୍ୟନ୍ତ ମୁଁ ରଖିଲି ଘୋଡ଼େଇକିରି। ଏବେ ତରକାରୀଟି ଦେଖନ୍ତୁ ସମ୍ପୂର୍ଣ୍ଣ ଭାବେ ହେଇସାରିଛି। ଏଥିରେ ମୁଁ ଏବେ ଗରମ ମସଲା, ଖାଲି ଗରମ ମସଲା ଯେଉଁଟା, ସେଇଟାକୁ ଏବେ ମୁଁ ପକାଇକିରି ତାକୁ ଟିକେ ମିକ୍ସ କରିନେବି।
ହେଇଗଲାଣି। ମୁଁ ଏବେ ଆକୁ ଗୋଟେ ଅଲଗା ପ୍ଲେଟ୍କୁ ମୁଁ ବାହାର କରିଦେବି। ଆପଣମାନେ ଦେଖନ୍ତୁ, ଥରେ ଟ୍ରାଏ, ଆପଣମାନେ ତ ବନେଇଥିବେ, ତଥାପି ଟ୍ରାଏ କରିକି ଦେଖନ୍ତୁ। ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଧନ୍ୟବାଦ।